ଦେଖନ୍ତୁ, ସେଇ ନମ୍ବର ଆସିଛି।
ଉଠା।
କିନ୍ତୁ ମୁଁ ତାଙ୍କୁ କ'ଣ କହିବି?
ଆରେ, ଆଗ ରିସିଭ୍ ତ କର, ସେ କ'ଣ କହୁଛି ଶୁଣ। ଆଉ ହଁ, ଫୋନ୍କୁ ସ୍ପିକରରେ ରଖିବ, ରିସିଭ୍ କର।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ଜାଣିପାରିଲେ ତ ମୁଁ କିଏ କହୁଛି? ଦୀପକ କହୁଛି।
ହଁ, ଜାଣିପାରିଲି, କୁହନ୍ତୁ ସାର୍।
ମୁଁ ଆପଣଙ୍କୁ ଯେଉଁ ଫାଇଲ୍ ଦେଖିବା କଥା କହିଥିଲି, ଆପଣ ଯାଇ ଦେଖିଲେ?
ହଁ ସାର୍, ଦେଖିଲି।
ଗୁଡ୍, ଏବେ ବୁଝିପାରିଲେ ତ ମୁଁ ଯାହା କହୁଥିଲି ସବୁ ସତ ହିଁ କହୁଥିଲି।
ସାର୍, ଆପଣ କହୁଥିଲେ କି ଏସବୁ ଯିଏ କରିଛି ଆପଣ ତାକୁ ଜାଣିଛନ୍ତି, ତ ଏସବୁ କିଏ କରିଛି?
ବହୁତ ସ୍ପିଡ଼ରେ ଆପଣ ଯାଉଛନ୍ତି। Cool down, cool down madam. By the way, ମୋତେ ଏମିତି ଏକ୍ସାଇଟେଡ଼ ଲୋକମାନଙ୍କୁ ବହୁତ ପସନ୍ଦ। ସତରେ ଆପଣ ବହୁତ କାମିକିଆ ଲୋକ, ହେଲେ ସିନେମାର କ୍ଲାଇମ୍ୟାକ୍ସ ଇଣ୍ଟରଭାଲ ପୂର୍ବରୁ ଆପଣ ଜାଣିବେ କେମିତି? ଏସବୁ କିଏ କରିଛି ତା ଜାଣିବା ପାଇଁ ଆପଣଙ୍କୁ ସିନେମାର କ୍ଲାଇମ୍ୟାକ୍ସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ମାନେ?
ଏସବୁ ଫୋନ୍ରେ କହିବା ସମ୍ଭବ ନୁହେଁ ମ୍ୟାଡ଼ାମ୍। ଏ ବିଷୟରେ ଆମେ ଫେସ୍ ଟୁ ଫେସ୍ କଥା ହେଇଯିବା ନିହାତି ଦରକାର। ତେଣୁ ଆପଣଙ୍କୁ ମୋ ପାଖକୁ ନିହାତି ଆସିବା ଦରକାର। ଆମେ ଦୁଇ ଜଣ ସେ ସ୍କୁଲରେ ଜବ୍ କରିଛେ, ତେଣୁ ଆମେ ଦୁଇ ଜଣ ବସିକି ଆରାମସେ କଥା ହେବା। ସବୁ କହିବି ଆପଣଙ୍କୁ, କହିବା ପାଇଁ ତ ଆପଣଙ୍କୁ ଫୋନ୍ କରିଛି।
କିନ୍ତୁ ସାର୍।
ନୋ କିନ୍ତୁ। କିଛି କଷ୍ଟ ମୁଁ କରିବି, ଆଉ କିଛି କଷ୍ଟ ଆପଣ ଉଠେଇବେ। ଯଦି ସତରେ ଆପଣ ସ୍କୁଲର ମଙ୍ଗଳ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୋ ପାଖକୁ ଆସିବାକୁ ପଡ଼ିବ।
ସାର୍।
ଆପଣଙ୍କ ପାଖରୁ କିଛି ଉତ୍ତର ପାଇଲିନି।
ହଁ ସାର୍, ଠିକ୍ ଅଛି, ମୁଁ ଯାଇ ଦେଖା କରିବି।
ଅପେକ୍ଷାରେ ରହିଲି। କଫି ଜୟ ନାଁରେ ଗୋଟେ କଫି ସପ୍ ଅଛି, ଆପଣ ସେଇଠିକି ଚାଲି ଆସନ୍ତୁ, ଆମେ ଆରାମସେ ବସିକି କଥା ହେବା। ବାଏ।
ହଁ ସାର୍, ବାଏ। ଆପଣ ଏମବିଏରେ ଗୋଲ୍ଡ ମେଡାଲିଷ୍ଟ?
ହଁ, MBA in finance, ପୁରା ୟୁନିଭର୍ସିଟିରେ ଟପର ମୁଁ। ବହୁତ ଇନସଲ୍ଟ କରିଛନ୍ତି ସେମାନେ ମୋର।
ଆପଣ ଏମ୍ଆର୍ କଲେଜର ଷ୍ଟୁଡେଣ୍ଟ?
ହଁ, ଆପଣ କେମିତି ଜାଣିଲେ?
ନାଇଁ, ବହୁତ ବଡ଼ କଲେଜ ତ, ସେଥିପାଇଁ।
ଓ ଆଚ୍ଛା, ସେ ସ୍କୁଲରେ କ'ଣ ଭଲ ସାଲେରୀ ଦେଉଛନ୍ତି?
ହଁ, ସମସ୍ତଙ୍କୁ ଭଲ ସାଲାରୀ ମିଳୁଛି, କିନ୍ତୁ ଆପଣ କାହିଁକି ପଚାରୁଛନ୍ତି?
ତମ ସ୍କୁଲ ଓନର ମୋ ସହିତ ଦେଖା ହେଇଯାଆନ୍ତେ କି? ତାଙ୍କ ସହିତ ମୋର ବହୁତ କଥା ଅଛି, ତାଙ୍କୁ ବହୁତ କିଛି ପଚାରିବାର ଅଛି ମୋର। ର୍ୟାଙ୍କ ହୋଲ୍ଡରମାନଙ୍କୁ ଡକେଇ ସେମାନଙ୍କ ସହିତ କ'ଣ ଏମିତି ଟ୍ରିଟ୍ କରାଯାଏ? ଟିଚର ପୋଷ୍ଟ ପାଇଁ ଡାକିକି ଲାଷ୍ଟକୁ କହିବା ରିସେପସନିଷ୍ଟ ହୁଅ। କେତେ ଏମ୍ବାରାସିଂ ଫିଲ୍ ହେଲା ମୋତେ ଜାଣିଛନ୍ତି ଆପଣ?
ହଁ, ଏମ୍ବାରେସିଂ ତ ଯାହା ବି ହେଲେ ଲାଗିବ, କିନ୍ତୁ ଆପଣଙ୍କ ନାଁଟା କ'ଣ?
ଓ ସରି, ମୁଁ ଏଯାଏ ଆପଣଙ୍କୁ ମୋ ନାଁ କହିନି। I am Rani Mohanty.
Rani Mohanty?
ୱାସରୁମଟା କୋଉଠି?
ସେପଟ ସାଇଡ଼୍ରେ ଅଛି।
ରାନୀ, ଆପଣ ରାନୀ ତ?
ହଁ, ମୁଁ ରାନୀ।
ଆସନ୍ତୁ।
ଆପଣଙ୍କ ନାଁଟା କ'ଣ?
ରାନୀ।
ଆପଣ MBA gold medalist ନା?
ହଁ।
ତା ମାନେ ଏଇ ରାନୀକୁ ଜବ୍ ମିଳିବାର ଥିଲା, ଯୋଉ ଜବ୍ ଏବେ ତମେ କରୁଛ। ଓ, ତାହେଲେ ତମେ ଜଣେ ଫ୍ରଡ୍।
ନାଇଁ ନାଇଁ, ମୁଁ ଫ୍ରଡ୍ ନୁହଁ।
ଫ୍ରଡ୍ ନୁହେଁ ତ ଆଉ କ'ଣ? Of course you are a fraud. ସବୁ କଥା ଏଠି କ୍ଲିୟର ହେଇସାରିଲାଣି। କେତେ ସୁନ୍ଦର ଭାବେ ତମେ ସମସ୍ତଙ୍କୁ ଧୋକା ଦେଇଛ ଜଣା ପଡ଼ିସାରିଲାଣି ଏଠି। ତମେ ନିଜକୁ ବହୁତ ଚାଲାକ ଭାବୁଛ ନା? କଥା କଥାକେ ଢେର ଭାଷଣ ଶୁଣଉଛ, ମୁଁ ବହୁତ ସଂସ୍କାରୀ ବଗେରା ବଗେରା ବଗେରା। ସେ ସବୁ କଥା ତମର ଆଜି ଧରା ପଡ଼ିଲା। କ'ଣ ଏଇ ସବୁ ତମର ଭଲ ଗୁଣ? And you know what? ତମେ ଜାଣିଛ ତମେ କ'ଣ? ତମେ ଜଣେ ମିଛେଇ, ଠକ, ଫ୍ରଡ୍।
ନାଇଁ।
ଶୁଣ, ମୁଁ ତମକୁ ଯୋଉ କଲ୍
ମନେ ନାହିଁ ତମର ସେ କଥା? ମନେ ନାହିଁ? ଓ, ତମେ ତାହେଲେ ୟା ଭିତରେ ଭୁଲିଗଲଣି। ଆଚ୍ଛା, ବାକି ସବୁ କଥା ତ ମନେ ରଖୁଛ, ଏଇ କଥାଟା ଭୁଲିଗଲ କେମିତି? କେତେ ଥର ତମକୁ କହିଛି, ମୁଁ ସ୍କୁଲରୁ ଘରକୁ ଫେରିବା ପରେ ତମେ ମୋ ସାମ୍ନାରେ ଠିଆ ହେଇ କେବେ ବି କଥାବାର୍ତ୍ତା କରିବନି। ମୁଡ୍ ଖରାପ ହୁଏ ସେଥିରେ। ସ୍କୁଲରୁ କିଏ କୋଉ ମୁଡ୍ ନେଇକି ଆସିଥିବ ଆଉ ତମେ ଦୌଡ଼ି ଆସି ଜାନ ହେଟା ଗପିଦେବ।
ନାଇଁ, ମାନେ କ'ଣ?
ଚୁପ୍, ଏକଦମ ଚୁପ୍ ଚୁପ୍। ମୋ କଥା ଏପର୍ଯ୍ୟନ୍ତ ସରିନି। ତମକୁ କହିବା ପାଇଁ ମୁଁ ଏପର୍ଯ୍ୟନ୍ତ ପରମିଶନ ଦେଲିଣି? କୁହ। ଦେଇନି ନା?
ନାଇଁ, ପରମିଶନ ଦେଇନ।
ତାହେଲେ ଏଇସବୁ କଥା ଦୌଡ଼ି ଆସି ମୋ ଆଗରେ କହିବା କ'ଣ ଦରକାର ଥିଲା? କେତେ ଥର ତମକୁ କହିଛି, ମୁଁ ସ୍କୁଲରୁ ଫେରିବା ମାତ୍ରେ ମୋ ପାଇଁ ଗୋଟେ କପ୍ ଗରମା ଗରମ କଫି ନେଇକି ଆସିବ ଆଉ ତାପରେ ତମର ଯାହା ଇଚ୍ଛା କହିବ। ହେଲେ ତମର ବୁଦ୍ଧି ସୁଦ୍ଧି କିଛି ନାହିଁ। କୋଉ ଭାଷାରେ ତମକୁ କହିବି ମୁଁ ନିଜେ ବି କିଛି ବୁଝିପାରୁନି।
ଦୀପକ ସାର୍ ତ କହିଥିଲେ ସେ ଏଇ ଛାତ ଉପରେ ଅଛନ୍ତି, କିନ୍ତୁ ଏଠି ତ କାହିଁ କୋଉଠି କିଏ ଦେଖାଯାଉନାହାନ୍ତି। ସାର୍, ଦୀପକ ସାର୍, ସାର୍, ଆପଣ କୋଉଠି ଅଛନ୍ତି? ଦୀପକ ସାର୍! ଆରେ, ମୋର ତ ଆସିବା ଲେଟ୍ ହେଇଗଲା, ତା ଭିତରେ ସେ ଆଉ ଚାଲିଗଲେଣି ତ? ସତକୁ ସତ ଯଦି ସେ ଚାଲି ଯାଇଥିବେ, ତାହେଲେ ସେ କ୍ୟାଷ୍ଟର ଅଏଲ୍ ଆଜି ମୋତେ ମର୍ଡର କରିଦବ। ଦୀପକ ସାର୍, ଆପଣ କୋଉଠି ଅଛନ୍ତି? ହେ ପ୍ରଭୁ, ଦୀପକ ସାର୍ ଆଜି ଏଇଠି କୋଉଠି ହିଁ ଥାଆନ୍ତୁ। ଦୀପକ ସାର୍, ଆପଣ କୋଉଠି? ସାର୍, ଦୀପକ ସାର୍, ଆପଣ କୋଉଠି ଅଛନ୍ତି?
ଦୀପକ ସାର୍, କ'ଣ କରିବି ଏବେ? ଦୀପକ ସାର୍ ତ କହିଥିଲେ 15 ମିନିଟ୍ ଭିତରେ ଆସି ପହଞ୍ଚିବାକୁ। ମୁଁ ତ ମୋର ତରତର ହେଇ ଆସୁଥିଲି, କିନ୍ତୁ ଏ ଶୋଭନ ସାର୍ ମୋତେ କାମ ଦେଇ ଅଟକେଇ ଦେଲେ। ସବୁବେଳେ ସେ ଡିଷ୍ଟର୍ବ କରୁଛନ୍ତି। କାଲି ବି ମୁଁ କ୍ୟାଫେ ପାଖରେ ଶୋଭନ ସାର୍ଙ୍କୁ ଦେଖିଥିଲି, ତାଙ୍କୁ ଦେଖି ଦୀପକ ସାର୍ ଚାଲିଗଲେ।
ଚାହିଁ କି ନ ଚାହିଁ ତୋ ସାଥିରେ ମୋର ମିଶିଯାଏ ଆସିବାଟ। ଭାଗରେ ଅଛୁ ନା ଭାଗ୍ୟରେ ଅଛୁ ତୁ ହେଲୁ ମୋ ଏତେ ନିକଟ।
ହୃଦୟ ରଖି ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ। ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ଛଟପଟ ହୁଏ ହୃଦୟଟା ମୋର।
ଓହୋ, କ'ଣ ଖାଉଛ ତମେ? କେତେ ଓଜନ ତମେ?
କ'ଣ ହେଲା? ମୁଁ ଓଜନିଆ ହେଇଛି ମାନେ ମୁଁ ଆପଣଙ୍କୁ ମୋଟି ଦେଖାଯାଉଛି? ଆପଣଙ୍କ ଆଖିକୁ ଠିକସେ ଦେଖାଯାଉଛି ତ? କ'ଣ କହିଲେ ନା ମୁଁ ଓଜନିଆ? ଆପଣଙ୍କ ସ୍କୁଲରେ ମୁଁ ଯେବେଠୁ ଜଏନ୍ କଲିନି ସେବେଠୁ ଠିକସେ ଖାଇ ବି ପାରୁନି, କେତେ ଶୁଖି ଗଲିଣି ମୁଁ। ସେଥିରେ କ'ଣ କହୁଛ ନା ମୁଁ ଓଜନିଆ ଦେଖାଯାଉଛି?
ହଉ ହେଲା ହେଲା, ଉଠ ମୋ ଉପରୁ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ଦେଖ, ବେଶୀ ଚାଲାକି ଦେଖିବାକୁ ଚେଷ୍ଟା କରନି। ଯଦି ତମେ ମୋ କଥା ମାନିଥାନ୍ତ ତାହେଲେ ତମର ଏତେ କ୍ଷତି ହେଇନଥାନ୍ତା। ନନସେନ୍ସ, ଗୋଟେ ବି କାମ ତମେ ଠିକ ଢଙ୍ଗରେ କରୁନ।
ମୋ ସହ ଝଗଡ଼ା କରିବା ଆଉ ମତେ ହଇରାଣ କରିବା ଛଡ଼ା ଏ କ୍ୟାଷ୍ଟର ଆଉ କିଛି ବି କାମ ନାହିଁ। ଏ ପେନଡ୍ରାଇଭ୍ କାହାର?
ଦିଅ। ଭଲ ଭାବରେ ଦେଖନ୍ତୁ ସମସ୍ତେ, ଏଇଟା ସେଇ ନେକଲେସ୍ ନା ଯେଉଁଟାକୁ ଆପଣମାନେ ପାଉନଥିଲେ?
ହଁ ସାର୍, ଇଏ ତ ସେଇ ନେକଲେସ୍।
ଏତେ ଜଲ୍ଦି ଖୋଜିଦେଲେ ଆପଣମାନେ, ଯାହା ହଉ ଭଲ ହେଲା। ମୁଁ କହୁଥିଲି ନା ଏଇ ରାନୀ ହିଁ ଚୋରି କରିଥିବ, ଆରି ପାଖରୁ ହିଁ ଏ ଆହାର ବାହାରିଥିବ। ଇନ୍ସପେକ୍ଟର ସାର୍, ଆପଣଙ୍କ ମନରେ ଟିକେ ବି ଦୟା ନ ରଖି ଏ ରାନୀକୁ ଆରେଷ୍ଟ କରନ୍ତୁ।
ଚୋର ତ ଆମ ଘରେ ହିଁ ଅଛି, କିନ୍ତୁ ଏ ଲୋକଙ୍କୁ ଆପଣ କାହିଁ ଆଣିଛନ୍ତି ସାର୍? ଇଏ କ'ଣ ଚୋର ଭଳିଆ ଦେଖାଯାଉଛନ୍ତି?
ଇଏ ଚୋର ନୁହନ୍ତି, ଇଏ ଦୋକାନୀ, ଯାହା ପାଖରେ ଏ ନେକଲେସଟା ବନ୍ଧା ପଡ଼ିଥିଲା।
ଚୋର କିଏ?
ଚୋର ଏଇ ଚୋର।
ସେ ନିଜେ ରାନୀଙ୍କ ସହିତ ଫୋନ୍ କରି କଥା ହେଲା, ଫଟୋ ଅଛି ପ୍ରମାଣ ଅଛି କହି ତାଙ୍କୁ ଡାକିଲା। ଆଉ ଏବେ ନା ଫୋନ୍ ନା ମେସେଜ କିଛି ନାହିଁ। ମୋତେ କାହିଁ କିଛି ଠିକ୍ ଲାଗୁନି ନା, ନିଶ୍ଚୟ କୋଉଠି ନା କୋଉଠି କିଛି ଗଡ଼ବଡ଼ ଅଛି।
ନାଇଁ ସାର୍, ମୋତେ ଲାଗୁଛି ସେ କିଛି ବି ଜାଣିନି। ସେ ଖାଲି ରାନୀ ମ୍ୟାଡ଼ାମକୁ ୟୁଜ୍ କରୁଛି। ଜୟ ସାର୍ ତାକୁ ସ୍କୁଲରୁ ବାହାର କରିଦେଇଥିଲେ ନା, ଖାସ୍ ସେଇଥିପାଇଁ ପୁଣି ଥରେ ସ୍କୁଲରେ ଜଏନ୍ କରିବ, ସେଇଥିପାଇଁ ସେ ରାନୀ ମ୍ୟାଡ଼ାମକୁ କଣ୍ଟାକ୍ଟ କରୁଛି।
ନାଇଁ ନେହା, ସେମିତି ହେଇଥିଲେ ତ ସେ କଥା ହେବା ପୂର୍ବରୁ ନିଶ୍ଚୟ କିଛି ଡିମାଣ୍ଡ ରଖିଥାନ୍ତା, କିଛି ଡିଲ୍ ରଖିଥାନ୍ତା, କିନ୍ତୁ ସେମିତି କିଛି ବି ନାହିଁ। ଆଉ ତା ଛଡ଼ା ଗୋଟେ ଲୋକ କାହିଁକି ବି ମିଛ କହିବ? କିଛି ନା କିଛି କାରସାଦି ନିଶ୍ଚୟ ହେଉଛି। ଆସାମୀକୁ ଧରିବା ପାଇଁ ଚେଷ୍ଟା କର ନେହା। ପ୍ରକୃତ ଅପରାଧୀଟା କିଏ ଆମକୁ ଯେମିତି ହେଲେ ତା ପାଖରେ ପହଞ୍ଚିବାକୁ ପଡ଼ିବ।
ଠିକ୍ ଅଛି ସାର୍।
ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି ନା, ଦୀପକ ଯଦି ତାଙ୍କୁ ନିଜେ କଲ୍ କରି ଇନଫର୍ମେସନ୍ ଦେବା ପାଇଁ ଡାକିଥିଲା, ତାହେଲେ ସେ କାହିଁକି ତାଙ୍କୁ ଛାତ ଉପରୁ ଠେଲିଲା? ରାନୀଙ୍କୁ ଦୀପକ ଛାତ ଉପରୁ ଠେଲିବାକୁ ଚେଷ୍ଟା କରିଥିଲା ନା ଆଉ କିଏ? ଆଉ ଯଦି ସେ ଅଲଗା ଲୋକ ତାହେଲେ ସେ କିଏ? ରାନୀଙ୍କୁ ଛାତ ଉପରୁ ଠେଲି ମାରିବାକୁ କିଏ ଚେଷ୍ଟା କରିଥିଲା? କିଏ?
ପେନ୍ଡ୍ରାଇଭ୍ ଉପରେ ଡି ଲେଖା ହେଇଛି, ତାମାନେ ଏ ନିଶ୍ଚୟ ଦୀପକର ପେନ୍ଡ୍ରାଇଭ୍। ଓହ ଗଡ୍।
ଯା ହଉ, ପେନ୍ଡ୍ରାଇଭ୍ ମିଳିଗଲା। ସବୁ ମା ସରସ୍ୱତୀଙ୍କ ଚମତ୍କାର। ଧନ୍ୟ ତୁ ମା, ଧନ୍ୟ ତୁ।
ପେନ୍ଡ୍ରାଇଭ୍ ଦିଅ।
ସାର୍।
ଦିଅ, ଦିଅ ଏଇଟା।
ଆରେ ରାନୀ, ତମେ ଆସିଗଲଣି?
Good morning sir.
Good morning. ଆସ, ଏଠିକି ଆସ। ପ୍ରେଜେଣ୍ଟେସନଟା ରେଡି ହେଇଯାଇଛି ତ?
ହଁ ସାର୍, ପ୍ରେଜେଣ୍ଟେସନ୍ ରେଡି, ସବୁ ଏଇ ପେନ୍ଡ୍ରାଇଭ୍ ଭିତରେ ଅଛି।
Good, very good. Shobhan.
ଆଜ୍ଞା ମାମୁଁ।
ତମେ ଗୋଟେ କାମ କର, ଅଫିସ ଯାଇକି ଟିକେ ଦେଖ ଆମର ଯେତେ ଆଡ଼ମିସନ୍ ହେଇଛି ତା ଦେହରେ କିଛି ଗଣ୍ଡଗୋଳ ହେଇଛି କି?
ଠିକ୍ ଅଛି।
ଆରେ ଠିଆ ହେଲ କାହିଁକି, ଆସ।
ହଁ ସାର୍, ଯାଉଛି।
ବସ। ରାନୀ, ଏଥର ଆମେ ଆରମ୍ଭ କରିବା।
ହଁ ସାର୍। ସାର୍, କୋଉ ପେନ୍ଡ୍ରାଇଭ୍ରେ ପ୍ରେଜେଣ୍ଟେସନ୍ ଅଛି?
ଆରେ ଦୁଇଟା ଯାକ ପେନ୍ଡ୍ରାଇଭ୍ ଲଗେଇ ଚେକ୍ କର, କୋଉଟାରେ ଅଛି ଜଣା ପଡ଼ିଯିବ।
ଶୋଭନ ଭାଇ, ଆପଣ ଠିକ୍ ଅଛନ୍ତି ତ?
ହଁ?